ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଡିସେମ୍ବର ମାସ 25 ତାରିଖ, ବୁଧବାର, ପୌଷ ଧନୁ 10 ଦିନ, ପୌଷ ମାସ କୃଷ୍ଣପକ୍ଷ ଦଶମୀ ତିଥି ରାତ୍ର 10ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ, ଚିତ୍ରା ନକ୍ଷତ୍ର ଦିନ 3ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 22 ମିନିଟ୍ 25 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 10 ମିନିଟ୍ 51 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ରାତ୍ରି 10ଟା ବାଜି 17 ମିନିଟ୍ ପରେ ଆଗ୍ନେୟ କୋଣରେ। ବିଷ୍ଟିକରଣ ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 8ଟା ବାଜି 57 ମିନିଟ୍ ମଧ୍ୟେ ଉତ୍ତର ଦିଗ ବାୟୁକୋଣ ପଶ୍ଚିମ ଦିଗକୁ ତ୍ୟାଗ କରି ରାତ୍ରି 10ଟା ବାଜି 17 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଅଗ୍ନିକୋଣ ପୂର୍ବ ଦିଗ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମକର ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି କଳମ୍ବୀ ଶାଗ। ରାତ୍ରି 10ଟା ବାଜି 17 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭ କର୍ମରେ ଅଛି ସୂର୍ଯ୍ୟୋଦୟରୁ ଦିନ 8ଟା ବାଜି 57 ମିନିଟ୍ ମଧ୍ୟେ 14 ନକ୍ଷତ୍ରେ ନବଦୋଳ ଦ୍ୱାରାହଣ, ନାମକରଣ, ନିଷ୍କ୍ରମଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟାସନାଦି ଉପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ ଓ ସେବନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ଛେଦନ, ରାଜଦର୍ଶନ ଇତ୍ୟାଦି ସବୁ ରହିଛି ଆଜିର ଶୁଭ କର୍ମରେ। ଆପଣମାନେ ଏହିସବୁ ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନଟି ଅତ୍ୟନ୍ତ ଶୁଭ ଅଟେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା। ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 12 ମିନିଟ୍ ମଧ୍ୟେ, 8ଟା ବାଜି 1 ମିନିଟ୍ରୁ 8ଟା ବାଜି 49 ମିନିଟ୍ ମଧ୍ୟେ, 11ଟା ବାଜି 13 ମିନିଟ୍ରୁ 1ଟା ବାଜି 37 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 2 ମିନିଟ୍ରୁ 6ଟା ବାଜି 50 ମିନିଟ୍ ମଧ୍ୟେ, 8ଟା ବାଜି 26 ମିନିଟ୍ରୁ 2ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 7ଟା ବାଜି 12 ମିନିଟ୍ରୁ 8ଟା ବାଜି 1 ମିନିଟ୍ ମଧ୍ୟେ, 2ଟା ବାଜି 25 ମିନିଟ୍ରୁ 4ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଦିନ 9ଟା ବାଜି 7 ମିନିଟ୍ରୁ 10ଟା ବାଜି 28 ମିନିଟ୍ ମଧ୍ୟେ। ବାରବେଳା ଦିନ 11ଟା ବାଜି 50 ମିନିଟ୍ରୁ 1ଟା ବାଜି 11 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 3ଟା ବାଜି 8 ମିନିଟ୍ରୁ 4ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତ ବେଳା, ମାହେନ୍ଦ୍ର ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଟିକେ ଧ୍ୟାନ ଦେବେ। କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ହେବାର ଅଧିକ ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ବନ୍ଧୁ ମିଳନ, ବୃଷ ରାଶି ଦୁଃସାହସ, ମିଥୁନ ରାଶି ପରଚର୍ଚ୍ଚା, କର୍କଟ ରାଶି ପ୍ରତିରୋଧ, ସିଂହ ରାଶି ଉତ୍ସାହିତ, କନ୍ୟା ରାଶି ଆଶାବାଦୀ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ବ୍ୟୟଯୋଗ, ଧନୁରାଶି କାର୍ଯ୍ୟ ସଫଳ, ମକର ରାଶି ପରିଶ୍ରମ, କୁମ୍ଭ ରାଶି ସେବା ପୂଜା, ମୀନ ରାଶି ଅସୁସ୍ଥତା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ।
ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।